ଚନ୍ଦ୍ର ହୁଏ, ବାରପାହାଡ଼ କୃଷକ ସଂଗଠନ ଅମାମନା ବ୍ଲକର ସଭାପତି। ଆମର ଅମାମନା ବ୍ଲକରେ ବର୍ତ୍ତମାନ ଯାଏ ଯେତିକି ବର୍ଷା ହେବାର କଥା, ସେଥିରୁ 30% ବର୍ଷା କମ୍ ହେଇছে, ଯେନ୍ଟାକି ମରୁଡ଼ି ପ୍ରଭାବିତ ହେବା ବୋଲି ସୋର୍ ମିଲୁଛେ। କିନ୍ତୁ ଏଥିର୍ ପରେ ବି ଆମର୍ ଯେନ୍ ଚାଷୀ ଭାଇମାନେ ବୋରୱେଲ୍ କରିଛନ୍, ପାଣି ଟିକେ ଟିକେ ଦେଇକିରି ପହଞ୍ଚାମି ବୋଲୁଛନ୍। ତାପରେ ତିନିଟା ମେଗା ପ୍ରୋଜେକ୍ଟ ଅଛି ଆମର୍ ବ୍ଲକରେ। ଲାଇନ୍ ବାରମ୍ବାର କଟୁଛେ, ଭୋଲ୍ଟେଜ୍ ନାଇଁ ଆସବାର୍, ସେତ୍କି ଲାଗି ବୋଲିକିରି ପାଣି ବି ନା ବାହାରବା, ଚାଷୀମାନଙ୍କର ଚାଷ ପ୍ରଭାବିତ ହେଲାନ। ତାର୍ ବାହାରେ ଲାଇନ୍ କମ୍ପାନୀ ଆମର ଟାଟା ପାୱାର ବୋରୱେଲ୍ ଚାଷୀମାନଙ୍କର ଯାଇକିରି ଲାଇନ୍ କାଟି ଦଉଛି। ବିଲ୍ କଲେକ୍ସନ୍ କରବାର ବାହାନାରେ ଚାଷୀମାନଙ୍କର ଲାଇନ୍ କାଟି ଦିଆହେଉଛେ। ସେଥିର୍ଲାଗି ବୋଲି ଯେନ୍ ପାଏନ୍ ଦେଇକିରି ଚାଷୀମାନେ କିଛି କିଛି ଚାଷ ବଞ୍ଚାମୁ ବୋଲି ଚିନ୍ତା କରିଛନ୍, ସେଟା ବି ତାମାନେ ଅସୁବିଧା ହେବାର୍କେ ଦେଖାଗଲାନ। ସେଥିର୍ଲାଗି ବୋଲିକିରି ଆମର୍ ସଂଗଠନ ତରଫରୁ ଆମର୍ କଲେକ୍ଟର ଆଜ୍ଞାକୁ ଭେଟ ପଡ଼ବାର୍ ଲାଗି ଆମେ ଆସିଥିଲୁ। ଆମେ ଏଇ ଦାବିପତ୍ର ଦେଇଛୁଁ ଯେ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଯାହା ବି ଜଳସ୍ରୋତ ମାନେ ଅଛେ ଚାଷକେ କାମ ଦେବାର୍ ଲାଗି, ଧାନ ବଞ୍ଚାବାର୍ ଲାଗି, ମାନେ ତୁରନ୍ତ ପଦକ୍ଷେପ ନେଇକରି ସେଟାକେ କେନ୍ତାକରି ଭଲ୍ କରି ମାନେ ପାଏନ୍ ଦିଆଯାଇ ପାରବା ଚାଷୀମାନଙ୍କର, ସେ ପ୍ରତି ଦୃଷ୍ଟି ଦେବାର୍ ଲାଗି ଆମେ ଜଣେଇ।
ଦାବି ପୂରଣ ନାଇଁ ହେଲେ କାଣା କରିବେ?
ନିଶ୍ଚିତ ଭାବେ ଆମେ ଯେନ୍ତା ଆଗରୁ କରି ଆସିଛୁଁ ଆନ୍ଦୋଳନ, ସେଟା ହିଁ ଆମର ଲାଷ୍ଟ ଉପାୟ ଆମେ କର୍ମୁ। ଏବେ ଯାକ ତ 2021 ମସିହାର ଆନ୍ଦୋଳନ ଚାଲିছে, ତାର ଆମର କିଛି କିଛି ପରସେଣ୍ଟ ଆମକୁ ଇନ୍ସୁରାନ୍ସ ମିଳିଲା, କିଛି ନା ମିଳିଲା ବି ଅଧା। ତାର ବାହାରେ ଇନପୁଟ୍ ସବସିଡ଼ି ବି ପୁରାପୁରି କ୍ଲିୟର ହେଇକିରି ନାଇଁ ପାଇବାର୍ ଯାକ ଆମର ଚାଷୀମାନେ। ସେଥିର୍ଲାଗି ଆମର ଆନ୍ଦୋଳନ ଚାଲିছে ବି। ଆଉ ଆମେ ପ୍ରସ୍ତୁତ ଅଛୁଁ ଯେ ଆଗାମୀ ଦିନକେ ବି ଯଦି ଏଥିର ପ୍ରତି ଦୃଷ୍ଟି ଦେବେ ବେଲେ ଆମେ ନିଶ୍ଚିତ ରୂପେ ରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରିମୁ।
ଜିଲ୍ଲାପାଳ କାଣା କହିଲେ ଆଜି ଯେନ୍ ଭେଟିଲେ କାଣା?
ଆମର ଜିଲ୍ଲାପାଳ ମହୋଦୟ ଆମର ବର୍ତ୍ତମାନ ନଥି, ADM ଆଜ୍ଞାକୁ ଆମେ ଦାବିପତ୍ର ଦେଇକରି ଆସିଲୁ। ଆମର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଅତି ଶୀଘ୍ର ତାମାନେ ଗୋଟେ ମିଟିଂଟେ ଡାକମୁ ଚାଷୀ ସଂଗଠନ ଆଉ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଆଉ ଆମେ ସମସ୍ତେ ରହିକରି ଏଥିର ସମାଧାନ ଅସୁବିଧା ତାମାନେ ଦୂର କର୍ମା ବୋଲି କହୁଛୁ।
ଫକୀର ସାହୁ, ଅମାମନା ବ୍ଲକ, ଲଖନପୁର ପଞ୍ଚାୟତ, ବାରପାହାଡ଼ କୃଷକ ସଂଗଠନର ଗୋଟେ ସଦସ୍ୟ। ଆମ ଲଖନପୁର ସୋସାଇଟିରେ ଏତିକି ଦିନ ହେଲା ପରେ ବି ଛଅଟା ପଞ୍ଚାୟତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଧର୍ମ କଟା ଗୋଟେ ନାଇଁନ। ସେଥିର୍ଲାଗି ଆମେ ଆଜି ADM ସାର୍ଙ୍କୁ ଦାବିପତ୍ର ଦେଇଛୁଁ। ତାପରେ ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଯାଉଛେଁ ଯେ ସମରଧରାରୁ ଡୁଙ୍ଗରି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଗଛ ଖୁଣ୍ଟ ବାଉଁଶ ସବୁ ଉଲମି ଝୁଲମି ଗଲାନ, ଆଉ ସେଠି ବହୁତ ଲୋକ ଆକ୍ସିଡେଣ୍ଟ ମାନେ ବି ହେଲେନ। ଆଉ ସେଥିର୍ଲାଗି ବି ସେ ସାଫ ସୁତୁରା କରବାର୍ ଲାଗି ଆମେ ବି କହିଛୁଁ ଆଜ୍ଞାକୁ, ବହୁତ କମ୍ ସମୟରେ କର୍ମୁ ବୋଲି କହିଛନ୍ ବି। ଅମାମନାନୁ ଡୁଙ୍ଗରି ଆଉ ସମରଧରାରୁ ଡୁଙ୍ଗରି ଏ ରାସ୍ତାଟା ବହୁତ ବିପଦପୂର୍ଣ୍ଣ ରାସ୍ତା ହେଇଗଲା।
କାଁ ରାସ୍ତା ସେଟା?
ଆମର RD road ସେଟା।
କେବେ କେବେ ଲିଖିତ ଅଭିଯୋଗ କାହାକେ ଜଣେଇଛନ୍ତି?
ଅନେକ ଥର ଲେଖିବି ଅଭିଯୋଗ ଦିଆହେଇଥିଲା ବି, ଆଉ ଗଲା ବର୍ଷ ବି ଦିଆଯାଇଥିଲା, କିନ୍ତୁ ଗଲା ବର୍ଷରୁ ଏଇ ବର୍ଷ ପର୍ଯ୍ୟନ୍ତ କୌଣସି ସେଟା ସାଫ ରାଫ ନାଇଁ କରବାର। ତ ସେଠି ଅଙ୍କା ବଙ୍କା ରାସ୍ତା, ତ ସେଠି ବହୁତ ଲୋକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ, ପିକଅପ୍ ଲ୍ୟାଣ୍ଡି ହଉଛେ, ବାଇକ୍ ଢୋସ୍ ଢାସ୍ ଖାଉଛନ୍। ଆଉ ରାସ୍ତା ଉପରକେ ସବୁ ଗଛ ଉଲମି ଗଲାନ, ରାସ୍ତା କ୍ଲିୟର ନାଇଁ ହେବାର୍ ଲାଗି ସେଟା ବି ଆମେ ଆପଣଙ୍କୁ ଜଣେଇ ଦେଇଛୁଁ। ସେଥିପ୍ରତି ଟିକେ ଦୃଷ୍ଟି ଦେବାର ବୋଲି ଜଣାଉଛୁ।